ମଧୁପୁର ବୋଲି ଗୋଟେ ଗାଁରେ ଗୋପାଳ ତାର ସ୍ତ୍ରୀ ଆଉ ଝିଅକୁ ନେଇ ରହୁଥିଲା। ବହୁତ ଗରିବ ଥିଲା ସତ, କିନ୍ତୁ ଭାରି ପରିଶ୍ରମୀ ଥିଲା। ସେଦିନ ଗୋପାଳ ନିଜର ସ୍ତ୍ରୀ ଗୌରୀ ଆଉ ଝିଅ ଗୋଲାପକୁ ଡାକି କହିଲା ଯେ ଜମିଦାର ବାବୁ ମୋତେ କାହିଁକି ଡାକିଛନ୍ତି, ମୁଁ ଯାଉଛି। ଗୋପାଳ ଆସି ଘରେ ପହଞ୍ଚିଲା। ଜମିଦାର ବାବୁ କହିଲେ, ଗୋପାଳ, ତୁ ଏଥର ମୋ ଜମିରେ ଆଉ ଚାଷ କରିବୁ ନାହିଁ, ମୁଁ ଅନ୍ୟ ଜଣକୁ ଦେବି। ଗୋପାଳ କହିଲା, ଆଜ୍ଞା, ମୁଁ ମରିଯିବି, ମୋ ପରିବାର ଲୋକ ଭାସିଯିବେ, ମୋ ପ୍ରତି ଟିକେ ଦୟା କରନ୍ତୁ। କିନ୍ତୁ ଜମିଦାର ବାବୁ କିଛି ଶୁଣିଲେ ନାହିଁ। କହିଲେ, ନାରେ, ମୁଁ ଅନ୍ୟ ଜଣଙ୍କୁ ଦେବି, ତୁ ଏଥର ଯାଇପାରୁ। ତାପରେ ଗୋପାଳ ମନ ଦୁଃଖରେ ବଗିଚାକୁ ଆସିଲା ଆଉ ମନେ ମନେ ଭାବୁଥାଏ, ମୁଁ କେତେ ପରିଶ୍ରମ କରି ଏ ବଗିଚାରେ ଫଳ ଫୁଲ ଭର୍ତ୍ତି କରିଛି, କିନ୍ତୁ ମୋର ଭାଗ୍ୟ ତ ମୋତେ ସାଥ ଦେଲାନି, ମୁଁ ଆଉ କ'ଣ କରିବି? ସେତେବେଳେ ଆକାଶରେ ବର୍ଷା ହେଉଥାଏ। ମନ ଖରାପ କରି ଗୋପାଳ ଆସି ଘରେ ପହଞ୍ଚିଲା। ସ୍ତ୍ରୀ ଆଉ ଝିଅକୁ ସବୁ ଘଟଣା ଜଣାଇଲା। ଗୌରୀ କହିଲା, ତମେ ମନ ଖରାପ କର ନାହିଁ, ମୋର ଗହଣା ସବୁ ବିକ୍ରି କରି କିଛି ଟଙ୍କା ଆଣ ଆଉ ନିଜେ ଖଣ୍ଡେ ଜମି କିଣ। ଆମେ ଚାଷ କରିବା, ପରିଶ୍ରମ କରିବା, ସେଥିରେ ଆମ ପେଟ ପୋଷିବା। ସତକୁ ସତ ଗୋପାଳ ସ୍ତ୍ରୀର ଗହଣା ତକ ନେଇ ଗୋଟେ ଜୁଏଲର୍ସ ଗଲା ଆଉ ସେଠି ତାକୁ ବିକ୍ରି କରି କିଛି ଟଙ୍କା ଆଣିଲା। ତାପରେ ସେ ଟଙ୍କାରେ ଗୋଟାଏ ଜମି କିଣିଲା। ଗୌରୀ ଆଉ ଗୋଲାପ ମଧ୍ୟ ଆସିଥାନ୍ତି, ଜମି ଦେଖିକି ଭାରି ଖୁସି ହଉଥାନ୍ତି। ଗୋପାଳ ଏବେ କାମ ଆରମ୍ଭ କରିଦେଲା। ଟ୍ରାକ୍ଟର ଆଣି ଜମିକୁ ହଳ କଲା। ପୁଣି ନିଜର ବଳଦ ଘରେ ଥିବାରୁ ତାକୁ ବି ଆଣି ହଳ କଲା। ତାପରେ ମଞ୍ଜି ବୁଣିଲା, ତାପରେ ପାଣି ଦେଲା। ବହୁତ ପରିଶ୍ରମ କରୁଥିଲା। ଅଳ୍ପ ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହେବା ଆରମ୍ଭ ହୋଇଗଲା। ଏଥର ଗୋପାଳ ବହୁତ ଖୁସି ହୋଇଗଲା। ମଝିରେ ମଝିରେ ନିଜକୁ ଥକା ଲାଗିଲେ ବାହାରୁ ଲୋକ ଆଣି କାମ କରାଉଥିଲା, କିନ୍ତୁ ଜମିରେ ଯାହା ଦରକାର କିଛି ଅଭାବ କରୁନଥିଲା, କୌଣସିଥିରେ କିଛି କମ୍ ବି କରୁନଥିଲା। କିଛି ଦିନ ପରେ ଧାନ ପାଚିଲା। ଗୋପାଳର ମନ କୁଣ୍ଢେ ମୋଟ। ନିଜ ଜମିରେ ଏତେ ଗୁଡ଼ାଏ ଧାନ, ରେ ବାବା, କି ଖୁସି ସେ! ତାପରେ ଗୋପାଳ ଧାନ କାଟିବା ଆରମ୍ଭ କରିଦେଲା। ଆଉ କିଛି ମୂଲିଆ ମଧ୍ୟ ରଖିଲା, ଯେଉଁମାନେ ଧାନ କାଟିବା ଠାରୁ କଚଡ଼ା ବାଡ଼େଇବା, ଛଣ ଗଦା ଦେବା ଆଉ ଧାନ ଚାଉଳ ସବୁ କଲେକ୍ଟ କରି ରଖିଲା ଆଉ ବଦଳରେ କିଛି ଟଙ୍କା ନେଇଯାଉଥିଲେ। ଗୋପାଳ କିନ୍ତୁ ଦିନ ରାତି ଖଟୁଥିଲା। ଭଗବାନ ତା ପରିଶ୍ରମର ମୂଲ୍ୟ ତାକୁ ଦେଲେ। ବହୁତ ଧାନ ପାଇଲା ଗୋପାଳ ଆଉ ତାକୁ ଚାଉଳ ବିକ୍ରି କଲା। ଏତେ ପରିମାଣର ଧାନ ଆଉ ଚାଉଳ ବିକ୍ରି କଲା ଯେ ସେ ଟଙ୍କାରେ ଗୋଟେ ରାଇସ୍ ମିଲ୍ କରିଦେଲା ଆଉ ପ୍ରଚୁର ପରିମାଣର ଧାନ ସଂଗ୍ରହ କରି ଟ୍ରକ୍ ଲୋଡ କରି ଅନ୍ୟ ସହରକୁ ବିକ୍ରି କଲା ଆଉ ବହୁତ ଧନୀ ହୋଇଗଲା। ଦିନେ ଜମିଦାର କହିଲେ, ଗୋପାଳ, ତୁ ମୋତେ କ୍ଷମା କରିଦେବୁ। ମୁଁ ଦିନେ ମୋ ଜମି ତୋଠୁ ଛଡ଼େଇ ନେଇଥିଲି, କିନ୍ତୁ ତୁ ଆଜି ରାଇସ୍ ମିଲ୍ର ମାଲିକ, କୋଟି କୋଟି ଟଙ୍କା ତୋ ପାଖରେ। ଗୋପାଳ କହିଲା, ନାଇଁ ଆଜ୍ଞା, ଆପଣ ହିଁ ମୋର ଭଗବାନ, କାରଣ ଆପଣ ମୋତେ ଜମି ନଦେଲା ପରେ ମୁଁ ପ୍ରଚୁର ପରିମାଣରେ ପରିଶ୍ରମ କଲି ଆଉ ଏସବୁ ସେ ପରିଶ୍ରମର ଫଳ। ତେଣୁ ଆପଣ ହିଁ ମୋର ଭଗବାନ। ସତରେ ଏବେ ଗୋପାଳ ପାଖରେ ଶହ ଶହ ଜମି, ହଜାର ହଜାର ଲୋକ କାମ କରୁଛନ୍ତି ଆଉ କୋଟି କୋଟି ଟଙ୍କା ମଧ୍ୟ। ଏସବୁ ସମ୍ଭବ ହୋଇପାରିଛି କେବଳ ଗୋପାଳର ପରିଶ୍ରମ ଯୋଗୁଁ। ତେଣୁ ପରିଶ୍ରମ କରିବା ଉଚିତ।